ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଏବେ ଏକ ବଡ଼ ଧରଣର ବିଦ୍ରୋହ ଓ ବିଭାଜନର ସାମ୍ନା କରୁଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରାଜନୈତିକ ଭବିଷ୍ୟତ ଏବେ ସଙ୍କଟରେ। ଦଳର ପ୍ରାୟ 58 ଜଣ ବିଧାୟକ ଏବଂ 20 ଜଣ ଏମ୍ପି ବିଦ୍ରୋହୀ ଆଭିମୁଖ୍ୟ ଗ୍ରହଣ କରିଥିବାରୁ ମମତାଙ୍କ ହାତରୁ ଟିଏମ୍ସିର ନିୟନ୍ତ୍ରଣ ଓ ସଭାପତି ପଦ ଚାଲିଯିବା ସହ ତାଙ୍କୁ ଦଳରୁ ବହିଷ୍କାର କରାଯିବାର ଆଶଙ୍କା ଦେଖାଦେଇଛି। ଏପରିକି 100ରୁ ଅଧିକ କାଉନସିଲର ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏ ବିଦ୍ରୋହୀ ଗୋଷ୍ଠୀର ନେତୃତ୍ୱ ଋତୁବ୍ରତ ବାନାର୍ଜୀ ଏବଂ କାକୁଲ ଘୋଷ ସମ୍ଭାଳୁଛନ୍ତି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ବିଦ୍ରୋହୀ ଗୋଷ୍ଠୀ କ'ଣ ଟିଏମ୍ସିକୁ ନିଜ କବ୍ଜାକୁ ନେଇପାରିବେ? ମମତା ବାନାର୍ଜୀଙ୍କୁ ସଭାପତି ପଦରୁ ହଟାଇ ଦଳରୁ ବହିଷ୍କାର କରାଯାଇପାରିବ କି? ଏଥିପାଇଁ ଆଇନଗତ ନିୟମ ଓ ସମ୍ଭାବନା କ'ଣ ରହିଛି? ତେବେ ଟିଏମ୍ସିର ବିଦ୍ରୋହୀ ଗୋଷ୍ଠୀର ନେତା ଋତୁବ୍ରତ ବାନାର୍ଜୀଙ୍କ ସହ ସନ୍ଦୀପନ ସାହା, ଜାଭେଦ ଅହମ୍ମଦ ଖାନ, ଶିଉଲି ସାହା, ଅଜରୁଦ୍ଦିନ ଜୈନଙ୍କ ସମେତ 58 ଜଣ ବିଧାୟକ ରହିଛନ୍ତି। ତେବେ ଏଭଳି ବଡ଼ ବିଦ୍ରୋହୀ ସତ୍ତ୍ୱେ ଅଭିଷେକ ବାନାର୍ଜୀ, ସାୟନୀ ଘୋଷ, କୀର୍ତ୍ତି ଆଜାଦ, ମହୁଆ ମୋଇତ୍ରା, ସୌଗତ ରାୟ, ସୁଦୀପ ବନ୍ଦୋପାଧ୍ୟାୟ ଏବଂ କଲ୍ୟାଣ ବାନାର୍ଜୀ ଭଳି ପ୍ରମୁଖ ନେତାମାନେ ଏବେ ବି ମମତା ବାନାର୍ଜୀଙ୍କ ସହିତ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦିଦିଙ୍କ ହାତରେ ରହୁଛି ନା ଟିଏମ୍ସି, ନା ଦିଦିଙ୍କ ପାଖରୁ ଟିଏମ୍ସିକୁ ଛଡ଼ାଇ ନେଇଛନ୍ତି ଋତୁବ୍ରତ ବାନାର୍ଜୀ। Bureau report, Dinalipi live.